ନା ହଉଛି କ'ଣ ସାର୍ ଆସିନେ ରାଗିବେ।
Oh no!
Sir, helmet ଅଛି ସାର୍? ଲାଇସେନ୍ସ ଅଛି? ଲାଇସେନ୍ସ ଘରେ ପୁରା ପାଇଖାନା ଦିଆହେଇଛି।
ହଉ ହଉ।
ସାର୍, ଅଛି ଯେ। ସାର୍ ଗୁଡ଼ାକ କୋଉ ସାର୍? ରାଥୋଡ଼ ସାର୍।
ହ୍ୟାଲୋ ସାଙ୍ଗ, ତୁ କୋଉଠି? ଆଉ 10 ମିନିଟ୍ କହି 15-20 ମିନିଟ୍ ହେଇଗଲାଣି, ମୁଁ ତ ଏଇଠି ଜଗିଛି। ମୋ ମାଡୁ ଫୋନ୍ କଲାଣି, ମୁଁ ପଳଉଛି ହେଲା। ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
କୋଉ ସାର୍?
Rathod sir, Rathod, Rathod sir, Rathod sir.
ତୋ ପାଇଁ ମୁଁ ଡିଏଲ୍ ଆଣିଲିନି, ଇନ୍ସୁରାନ୍ସ ଆଣିଲିନି, ହେଲମେଟ ଜାଣିଥିଲି ନା, ମୁଁ କିଛି ଜାଣିଥିଲି ନା ମୋ ବାପ ଗାଡ଼ି ମୁଁ।
ମୁଁ ମତେ କାହିଁ ଡାକିଲ? ମୁଁ ଯିବିନି।
କଣ ହେଇଛି? କଣ ହେଇଛି? କଣ ହେଇଛି ତୋର?
ମୁଁ ଟୋଟାଲି ଯିବିନି।
କଣ ହେଇଛି ତୋର?
ଯିବିନି ମତେ ଟୋଟାଲି, ମୁଁ ଯିବିନି। ସେଦିନ ଯାଇଥିଲି, ମୁଁ ଗାଡ଼ି ଚଲେଇ ଯାଉଥିଲି ରାସ୍ତାରେ, ମତେ ରାଥ ଏତେ ବାଡ଼େଇଛି, ପୁରା ଲମ୍ବା ଲମ୍ବା ବସେଇ ଦେଇଛି ଖାଲି ରୋଡ।
ମଦ ପିଇବା ଛାଡ଼ି।
ଟୋଟାଲ ଯିବିନି ଭାଇ ମୁଁ।
ମଦ ପିଇବା।
ଯଦି ଏଇନା ମୁଁ ମଦ ପିଇଦେଲି, ସେ ମଦ ଭାଟିକୁ ବନ୍ଦ କରିଦେବି। ୟା ପରେ ଗଞ୍ଜେଇ ଟିକେ ଟାଣୁଛି, ସେଟାକୁ ଯଦି ଜାଣିଯିବ, ସେଟା ବି ବନ୍ଦ କରିଦେବ। ବର୍ବାଦ ହେଇଯିବି ଭାଇ, ମୁଁ ପୁରା ବର୍ବାଦ ହେଇଯିବି। ମୋର ଭାଇ ଯିବାର ନାହିଁ। ତୋ ମାଣ୍ଡୁକୁ ଦେଖା କରତେ ଯିବୁ ଯଦି ତୋର ଯା ଭାଇ, ଯଦି ଯିବୁ ତୁ ଯା, ମୋର ଭାଇ ଯିବାର ନାହିଁ।
ଏ କିଛି ହବନି, ମୁଁ ଅଛି ନା।
ନା, ଜମା ନା ଲୋ ଭାଇ, ନା।
ଆରେ କିଛି ହବନି। ଯାହା ହବ ମୁଁ ବୁଝିବି।
ନା ଲୋ ଭାଇ, ଜମା କହୁନି ଭାଇ, ମୋର ଯିବାର ନାହିଁ।
ଯାହାନେ ଗୋଟେ ବ୍ୟବସ୍ଥା କରିବା। ତୁ ଏଠି ଗାଡ଼ିରେ ବସ୍ତା, ଆମେ ଯାଉଛେ।
ଆବେ କନେଷ୍ଟବଳ ସିଦ୍ଧାନ୍ତଟା ଗଲା କିଆଡ଼େ? ସାଇକେଲ ପିଛା ଯାଇଛି କି ଯାଇଛି, କାହିଁ ଦେଖାଯାଉନି। ଏପଟେ ରାଠୋର ସାର୍ ଆସିଲେ ତାକୁ ଆଜି ଗଲା, ଆଜି ତା ଚାକିରି ଚାଲିଗଲା ଭିତରେ। ସାର୍ ଆଇଲେଣି କି? କାହିଁ ସାର୍ ବି ଦେଖାଯାଉନାହାନ୍ତି, କୁଆଡ଼େ ବୋଧେ କୌଣସି କାମରେ ଅଛନ୍ତି। ବି ଆରେ ଜଲ୍ଦି ଚାଲିଗଲା ୟାର ଚାକିରି ଆଜି ଚାଲିଗଲା। କିଏ ବେଶ?
ସିଦ୍ଧାନ୍ତ କୁଆଡ଼େ ଗଲା?
ସାର୍, ସେ ଗୋଟେ ସାଇକେଲ ପିଛା ଧାଇଁ ଧାଇଁ ଯାଇଛି।
ତମେ ଏଠି କିସ କରୁଛ?
Sir, duty.
Duty? ଏମିତି ଡ୍ୟୁଟି ଚାଲିଛି ନା?
ସାର୍, ଏଇ ପରା ରାସ୍ତା, ଏଇ ପରା ଗାଡ଼ି ମଟର, ସାଇକେଲ ଚକ ସବୁ ଡ୍ୟୁଟି।
ଲୋକମାନେ ଯାଉଛନ୍ତି ନା, ହେଲମେଟ ସବୁ ପିନ୍ଧୁଛନ୍ତି ତ?
ସାର୍, ପୁରା ପଛ ଆଗ ମୁଣ୍ଡ ଭର୍ତ୍ତି ହେଲମେଟ।
ନା, ମୁଁ ଟିକେ ସମୟ ପଳେଇନି ବୋଲି ତମେ ଏଠି ଅବହେଳା କରୁଛ ଡ୍ୟୁଟିର?
ନା ସାର୍, ହେଲମେଟ ମାନେ ଏଡେ ବଡ଼, ଏଡେ ବଡ଼, ଏଡେ ସାଇଜ ସବୁ ହେଲମେଟ।
ହେଲମେଟ ଚେକ୍ କରୁଛ ତ?
ହଁ ସାର୍।
ହାଁ?
ସାର୍, ଆପଣଙ୍କୁ ଦେଖିଲେ ମୋର ଗୋଟେ କଥା କାହିଁକି ବହୁତ ହସ ଲାଗୁଛି।
କଣ ପାଇଁ?
କହିବି?
କୁହ।
କହିବି?
କୁହ।
ସାର୍, ଆପଣଙ୍କର ଗଲା ତଳଟା।
ଆରେ କୁହନି କୁହନି, ମୁଁ ଯାଇଥିଲି।
ତ ଦିଟା କିଏ ନେଇଗଲା?
ଦୁଇ।
ଓ।
ବାହାରିଲା ବେଳକୁ ମୋର ନାହିଁ ପ୍ୟାଣ୍ଟ ହେଲା ନାହିଁ। ଏ ରାଥୋଡ଼ର ପ୍ୟାଣ୍ଟ ନେଇଛି, ତାକୁ ମୁଁ ଛାଡ଼ିବିନି। ରାଥୋଡ଼କୁ ଡରୁନି ସେ। ରାଥୋଡ଼ ବି ମୁଁ ରାଥୋଡ଼ ହେଲା, ଇନ୍ସପେକ୍ଟର ରାଥୋଡ଼ ପ୍ରମୋସନ ପାଇନାହିଁ ବୋଲି ଏସିପି ରାଥୋଡ଼ ହେଇନାହିଁ ହେଲା। ଇନ୍ସପେକ୍ଟର ରାଥୋଡ଼କୁ ତ ଏତିକି ଡର, ତାହେଲେ ଏସିପି ହେଇଥିଲେ କ'ଣ ହେଇଥାନ୍ତା? ପୁରା ଗଳେଇ ଦେଇକି ଘୁଡ଼େଇ ଦେଇଥାନ୍ତି। ତାକୁ ପାଏ ମୁଟେଇ ଛାଡ଼ିବିନି।
ଆଜ୍ଞା ସାର୍।
ଆପଣଙ୍କ ଘରଟା ଏଇଠି କେତେ ବାଟ?
ସାର୍, ଦି ପାଦ ଡେଇଁଲେ।
ଆପଣଙ୍କର ପ୍ୟାଣ୍ଟ ଅଛି?
ଗଣ୍ଡା ଗଣ୍ଡା, ଡର୍ଜନ ଡର୍ଜନ।
ମୋ ମାପର ହବ ତ?
ହେଇଯିବ ସାର୍।
ତୁମେ ଗୋଟେ କାମ କର, ମୋ ପାଇଁ ଗୋଟେ ପ୍ୟାଣ୍ଟ ନେଇକି ଆସ, ନହେଲେ ଏଇ ଅବସ୍ଥାରେ ମୁଁ କେମିତି ଡ୍ୟୁଟି ଯିବି?
ସାର୍, ଫୁଲ୍ ଆଣିବି ନା ହାଫ୍?
ଫୁଲ୍ ନେଇକି ଆସ।
ହଉ ସାର୍, ଯାଉଛି, ଏଇ ଗଲି ଆଉ ଆଇଲି।
ହଉ, ତମେ ଆଣ, ଆସିଲେ ଆମେ ଡ୍ୟୁଟି ଯିବା।
ହେଲା।
ହଉ ସାର୍, ଆପଣ ଥାଆନ୍ତୁ, ମୁଇଁ ଗଲି ଆଉ।
Helmet, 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 helmet.
ବେ, ଏଟା ଗଲା କିଆଡ଼େ ବେ?
ଏଇଟା ଡର, ରାଥୋଡ଼ ଡରର ଏଟା ଗଛ ଉପରକୁ ଚଢିଗଲା ନା ତା ମାଣ୍ଡୁ ପାଖକୁ ପଳେଇଲା ବୋଧେ, ତା ମାଣ୍ଡୁ ପାଖକୁ ପଳେଇଲା।
ହେଇଥିବ। ଚାଲ ଦେଖିବା, ରାଠୋଡ଼ ଗେଟ୍ ଚେକିଂ କରୁଛୁ।
ଏ, ଆମର ପୁରା ହେଲମେଟ ଅଛି, ଚାଲ।
ଆରେ ରହ ରହ, ଏତେ ସମୟ ପରେ କଣ ଗୋଟେ ନୂଆ ପାର୍ଟି ଆଇଛି। ଆବେ, ଏଟା କି ହେଲମେଟ ବେ? ଏ ନୂଆ ବାହାରିଲା ବୋଧେ। ଆଉ ଯା ହଉ, ଆଜି ପୁରା ମିଳିଗଲା। ଆ ପାର୍ଟି ଆ।
ଆଜ୍ଞା, ଆମର ତ ହେଲମେଟ ଅଛି, ଆମ କାହିଁ ଅଟକୁଛନ୍ତି? ଚାଲ ରାସ୍ତା।
ଆବେ, ଏଇଟା କି ହେଲମେଟ ବେ?
ଏଟା ହେଲା ଜାପାନିଜ ହେଲମେଟ।
ଏଇଟା କୋଉ କମ୍ପାନୀର ଜାଣିଛୁ?
ଏଇଟା ଭେଗା କମ୍ପାନୀ।
ଆବେ, ଏଇଟା ପିନ୍ଧିଲେ ମୁଣ୍ଡ କଣ କୁକୁଡ଼ା ରହିବେ।
କୁକୁଡ଼ା?
ଆବେ, ଏଇଟା ତମେ ଯୋଉ ଆଣିଛ, ଏଠି କଣ ମୁଣ୍ଡ ଧରିବ?
ହେଲମେଟ ମାନେ କଣ?
ଫୁଲ ଫୁଲ।
ହେଲମେଟ ମାନେ କଣ?
ଫୁଲ।
କଣ ପାଇଁ ସାର୍?
ଫୁଲ।
ଏମିତି ଭଲ ନୁହେଁ। ବନ୍ଦେ ଉତ୍କଳ ଜନନୀ।
ଆବେ, ରାଠୋର ସାର୍ ସେଠି ଅଛନ୍ତି, ଦେଖିଲେ ପୁରା କପା ମାରିଦେବେ।
କୋଉଠି କୋଉଠି?
ଦିଅ ଦିଅ, ଯାହା ଦଉଛ। ଆରେ ସାର୍ ସେଇଠି ସେଇଠି ପୁରା ଟାଣିବାର ବ୍ୟସ୍ତ ଅଛନ୍ତି ରେ। ଗଞ୍ଜେଇ।
ଥାନ୍ତୁ, କିଛି ଅସୁବିଧା ନାହିଁ।
ଦିଅ।
ମୁଁ ବି ଗଞ୍ଜେଇ ଟାଣେ ବେଳେ ବେଳେ। ସାର୍ ସାଙ୍ଗେ ମିଶିଯିବା, ଆଉ କଣ ଅଛି?
ଆସ ଆସ, ସାରଙ୍କ ପାଖକୁ ଆସ, ବୁଝିବେ ତମ କଥା। ଆରେ ଆସ ସାରେ, ସାରେ, ଏଇମାନେ ଦେଖନ୍ତୁ, ନୂଆ ହେଲମେଟ ନେଇକି ଆସିଛନ୍ତି।
ଆବେ, ତୁ ତ ସେଇ ଦେବେ।
ସାର୍।
ଖୋଲ ଖୋଲ।
ସାର୍।
ଖୋଲ। ଏଇଟା କିସ?
ହେଲମେଟ।
ହଁ, ଏଇଟା ହେଲମେଟ?
ଆଜ୍ଞା।
ଏଇଟା ତୋ ଘର କୁକୁଡ଼ା ଉଡ଼ା ହଉଥିଲା ନା?
ନା ସାର୍, ସାର୍, ଏଇଟା ମୁଁ ନୂଆ କିଣିଛି।
ଏଇଠିକା
ସାର୍, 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 ସେଦିନ ସାର୍, ସେଦିନ ମାଡ଼ ଖାଇକି।
ଚିହ୍ନିଛୁ ମତେ? ଚିହ୍ନିଛୁ ମତେ? ହଁ, ଇନ୍ସପେକ୍ଟର ରାଠୋଡ଼ ମୁଁ, ଇନ୍ସପେକ୍ଟର ରାଠୋଡ଼। ପ୍ରମୋସନ ପାଇନାହିଁ ବୋଲି ଏସିପି ରାଠୋଡ଼ ହେଇନାହିଁ। ଇନ୍ସପେକ୍ଟର ରାଠୋଡ଼କୁ ତ ଏତିକି ଡର, ତାହେଲେ ଏସିପି ରାଠୋଡ଼ ହେଇଥିଲେ କେତେ ଡର ହେଇଥାନ୍ତା? ଗଳେଇ ଦେଇକି ପୁରା ଘୁରେଇ ଦେବି, ଜାଣିଛୁ ନା ବେ? ଜାଣିଛୁ ନା ବେ? ଜାଣିଛୁ ନା ବେ? ଜାଣିଛୁ ନା ବେ?
ସାର୍, ସେଦିନ ଯୋଉ ସାର୍, ସେଦିନ ମାଡ଼ ଖାଇକି ମୁଁ ନିଶା ଜମା ମଦ ଆଉ ଜମା ପିଇନି ସାର୍।
ଚିହ୍ନିଛୁ ମତେ? ମଦ
ମଦ ଜମା ପିଇନି ଜମା।
ସାର୍, ସାର୍, ଭୁଲ ହେଇଛି।
ବିଏଲ ଅଛି?
ସାର୍, ଅଛି ସାର୍।
ଦେଖା। ହଁ, ଇନ୍ସୁରାନ୍ସ ପେପର କାଇଁ?
ଇନ୍ସୁରାନ୍ସ ଆଣିନି ସାର୍।
ହଁ, ଫାଇନ୍ ଫାଇନ୍।
ସାର୍, ଭୁଲ ଯାଇଛି।
ଫାଇନ୍ 5000 ଟଙ୍କା ଫାଇନ୍, 5000 ଟଙ୍କା, 5000 ଟଙ୍କା ଫାଇନ୍।
ସାର୍।
5000 ଫାଇନ୍।
ମତେ ସିଏ ଡାକି ଆଣୁଛି ସାର୍।
ହଁ?
ଡାକି ଆଣୁଛି ସାର୍। ମୁଁ ଆଜି ମଦ ପିଇନି ସାର୍।
ଦେଖିବୁ ନା? ଦେଖିବୁ ନା? ଦେଖିବୁ?
ସେଦିନ ମଦ ପିଇ ଗାଡ଼ି ଚଲେଇଥିଲି ସାର୍, ଫାଇନ୍ କରିଥିଲେ।
ସାର୍, ସାର୍, ଏଇଟା ସବୁ ଖେଳର ନାଟ ଏଇଟା ଏଇ।
ମୁଁ ଆଉ ମଦ ପିଉନି।
ଆଉ ତୁ ଏଇ, କିସ କରୁଛୁ?
ଆଁ କଲୁ, ଆଁ କଲୁ।
କିସ କରୁଛୁ?
ଆଉ ମଦ ପିଇନି, ଆଉ ମଦ ପିଇ।
କଣ ଗଞ୍ଜେଇ ଗଞ୍ଜେଇ ବାସୁଛି?
ନା ସାର୍, ଆପଣ ଗୋଟେ ଭୁଲ ପ୍ରମାଣ କରୁଛନ୍ତି। ଆପଣ କିଏ କଣ ସବୁ
ସାର୍, ୟା ଉପରେ ମୋର ଫୁଲ ସନ୍ଦେହ ଅଛି ସାର୍।
ସାର୍, ସେଦିନ ସାର୍, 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 ସାର୍,
ଫାଇନ୍ ଦିଅ।
ସାର୍।
ଫାଇନ୍ ଦେନେ ଛାଡ଼ିବି, ନହେଲେ ଛାଡ଼ିବିନି।
ସାର୍, ମୋର କିଛି ଭୁଲ ନାହିଁ ସାର୍। ଏଇ ସାର୍, ମୋର ଡାକି ଅଛି ସାର୍, ଫସାଇଦେଲା ସାର୍।
ତୁ କାଇଁ ଆସିଥିଲୁ ତା ସାର୍? ଫାଇନ୍ ଦେନେ ଛାଡ଼ିବି, ନହେଲେ ଛାଡ଼ିବିନି।
ସାର୍, ମୁଁ ଆପଣ ଥିଲେ ସାର୍, ଗାଡ଼ି ଥିଲେ ସାର୍, ମୁଁ ଟୋଟାଲି ମୋ ଜୀବନ ଆସୁନଥାନ୍ତି।
ପୁରା ଗଳେଇ ଦେଇକି ଘୁରେଇ ଦେମି।
ସାର୍, ଏଇ ଯାଇ ଘରକୁ ଯାଇକି ନେଇ ଆସିବା ସାର୍, ନେଇକି ଆସିକି ଦେବା ସାର୍।
କିସ ଦବୁ?
ସାର୍, ପଇସା ନେଇକି।
କେତେ ଟଙ୍କା?
ଯାହା କହିବେ ସାର୍।
ହଁ, ଟୋଟାଲ ମୁଁ ଛାଡ଼ିବିନି। ପଇସା ଏଇଠି ଦବ, ତାପରେ ଯିବ।
ନା ସାର୍, ପଇସା ପାଖରେ
ସାର୍, ମୁହାଁ ଚାଲୁ ଅଛନ୍ତି, ପଳେଇବେ ଏମାନେ।
ସତ କହୁଛ ନା?
ନା ସାର୍, ଯିବେ।
ଫସିଯିବେ ସାର୍।
ମତେ ଚିହ୍ନିଛନ୍ତି, ମତେ ସେଇଦିନ ବାଡ଼େଇଥିଲେ ସେଇଦିନ।
ହଁ।
ବାସ୍, ଆପଣ ଜାଣିଛନ୍ତି ମତେ।
ଯଦି ଭୁଲ କରୁଛୁ?
ନା ସାର୍।
ଏଇଟା ଦେଖୁଛୁ ନା?
ସାର୍, ମାଡ଼।
ଏଇଟା ଦେଖିଛୁ ନା?
ସାର୍, ଆଉ କୁହନ୍ତୁ।
ଏଇଟା ଗଳେଇ ଦେଇକି ଘୁରେଇ ଦେମି।
ସାର୍। ସାର୍।
ହେଲମେଟ ପିନ୍ଧିବୁ ନା ଏଇଥର?
ଆଜ୍ଞା।
ହଁ, ଯଦି ହେଲମେଟ ନ ପିନ୍ଧିବୁ?
ସାର୍, ସାର୍, ଦଫା।
ଏଇ ହେଲମେଟ ପୋଲିସ ରାଠୋଡ଼କୁ ଚିହ୍ନିବୁ, ବୁଝିଲୁ? ହଁ, ଜଲ୍ଦି ଯା, ଜଲ୍ଦି ଯା, ଫାଇନ ଯା, ଜଲ୍ଦି ଯା, ଜଲ୍ଦି ଯା।
ସାର୍, ନେଇକି ନା ସାର୍, ନା, ନା, ନା।
ସାର୍।
ପିଟିବ ନା କଣ? ଆଇଲାଣି ରାଗିକି।
ଗାଡ଼ି ବୁଲା। ଆଉ ଆସିବାନି ସାର୍, ଆଉ ଆସିବାନି।
ଏଇ, ଧର, ଧର।
ଗୁଆ ନେବ, ଗୁଆ ଗୁଆ।
ଭଜା ଗୁଆ, ମଣିଷ ଗୁଆ, ଖାଇବା ଗୁଆ, ପୂଜା ଗୁଆ। ଆରେ ଗୁଆ, ଗୁଆ ନବ? ଗୁଆ, ଗୁଆ।
କିଏ ଗୋଟେ ଗୁଆ ଗୁଆ ଭରି କରୁଛୁ, ମଣିଷ ଗୁଆ ନୁହେଁ ତ?
ହଁ, ସେମିତି ସେମିତି।
ହଁ, ରାଜୁ ଭାଇ ଆସୁଛୁ ପରା। ଏ ରାଜୁ ଭାଇ, ରାଜୁ ଭାଇ, ରାଜୁ ଭାଇ, କୁଆଡେ ଯାଉଛୁ?
ଏଇ ସାଇଜିଆ ଗୁଆ ନେଇକି ମାର୍କେଟିଂ ପାଇଁ ଯାଉଛି ବା।
ଆଗର ପରା ଚେକିଂ ହଉଛୁ, ହେଲମେଟ କାହିଁ ତମର? ଚେକିଂ ହଉଛୁ ଆଗର, ରାଥୋଡ ଅଛି, ରାଥୋଡ ଅଛି ଆଗର। ତମେ ସାଇଜିଆ ଗୁଆ ନେଇକି ଯାଉଛ, ସେ ଧରିକି ସିଧା ପାଣି କରିଦବ ତମ ଗୁଆକୁ।
ସତେ ନା କଣ? ସତେ ନା କଣ?
ହଁ ପରା, ଅଛି ପରା ରାଥୋଡ ସେଠି ଜଗିଛି।
ସତେ?
ହଁ।
ହଉ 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 ହଉ, ଏ ଛାଡ଼, ଯାହା ହବ ଦେଖାଯିବ ଆଗକୁ।
ହଉ ଯା, କିଳା ନବୁ ପୁଅ, କିଳା ନବୁ ଫୁଲ ଦମରେ।
ଦେଖା ତ, ସବୁ ଜିନିଷ ଦେଖା।
ସାର୍, ଦେଖଉଛି ସାର୍।
RC, DL, TC ସବୁ ଖୋଲୁ।
ସାର୍, ଏ ଦେଖଉଛି ସାର୍।
ଆରେ ଭଲ ତ ମାଲ ରଖିଛୁ ପକେଟରେ। ଆରେ ଦେଖା।
ସାର୍, ଏଟା ଲାଇସେନ୍ସ।
ଆଉ କଣ, ଆଉ କଣ ରଖିଛୁ ଦେଖା। ହେଲମେଟ, ହେଲମେଟ ନାହିଁ। ଚାଲ ଚାଲ, ସାରଙ୍କ ପାଖକୁ ଚାଲ।
ଆଜ୍ଞା ସାର୍।
ସାର୍, ସବୁ ଅଛି, ୟାର ହେଲମେଟ ନାହିଁ। ଆପଣ ବୁଝନ୍ତୁ ୟା କଥା, ମୋ କଥା ଜମା ମାନୁନି।
ଆମେ ତୋ ତ କାର୍ଡ ଫାର୍ଡ ସବୁ ଅଛି, ତୋ ହେଲମେଟ କାଇଁ ବେ?
ସାର୍, ହେଲମେଟଟା ତ ମୋ ସ୍ତ୍ରୀ ଘରେ ରଖିଦେଇଛି, ପିନ୍ଧିବାକୁ ଦଉନାହିଁ।
ତୁ କୁଆଡ଼େ ଯାଉଥିଲୁ ବେ?
ସାର୍, ଏଇ ସାଇଜିଆ ଗୁଆ ଧରିକି ମାର୍କେଟିଂ ଯାଉଛି ସାର୍।
ସାଇଜିଆ ଗୁଆ? କାହା ଗୁଆ ବେ?
ସାର୍, ମଣିଷ ଗୁଆ।
କିସ?
ସାର୍, ମଣିଷ ଖାଇବା ଗୁଆ ସାର୍।
ମଣିଷ ଖାଇବା ଗୁଆ?
ଆଜ୍ଞା ସାର୍।
ହାଁ?
ଆଜ୍ଞା।
କେତେ ଟଙ୍କା ବିକିବୁ ବେ?
ସାର୍, ଏଇ ଏମିତିକା।
ହାଁ, ଗାଡ଼ିରୁ ଓହ୍ଲା, ଗାଡ଼ିରୁ ଓହ୍ଲା। ତୋ ହେଲମେଟ କାଇଁ ବେ? ହାଁ, ହେଲମେଟ ନାହିଁ?
ସାର୍, ମୁଁ
ଗାଡ଼ି ଚଲଉଛୁ, ହେଲମେଟ ନାହିଁ ମାନେ? ହାଁ?
ସାର୍, ବାହା ହେଲା ପରଠୁ ସାର୍ ହେଲମେଟ ପିନ୍ଧି ନାହିଁ କେବେ।
ଆଉ କାଲି ଗାଡ଼ି ଚଲଉଛୁ କାହିଁକି ବେ? ଏ ଗାଡ଼ି କେବେଠୁ କିଣିଲୁନି?
ସାର୍, ବାହା ହେଲା ପରଠୁ।
ବାହାରିଲା ପରଠୁ ମାନେ?
ସାର୍, ଏ ଡିମେ ଆଜ୍ଞା।
ହେଲମେଟ ଗାଡ଼ି? ହାଁ?
ମାଇକିନା ଦେଲେ ତ ସାର୍ ପିନ୍ଧିବି ହେଲମେଟ, ମାଇକିନା ଦଉନି ପୁରା ହେଲମେଟ।
ମାଇକିନା ଦଉନି?
ନାଇଁ ସାର୍।
ଆବେ ମୁଁ କୋଉ ହେଲମେଟ କଥା କହୁଛି ତୁ ଜାଣିପାରୁଛୁ ନା? କୋଉ ହେଲମେଟ କଥା? ଏଇ କନେଷ୍ଟବଳ, ତାକୁ ବୁଝା, କୋଉ ହେଲମେଟ କଥା ମୁଁ କହୁଛି।
ସାର୍, ବୁଝେଇଲେ ସିନା ଜାଣିବି ଆପଣ।
ଦେଖ ଦେଖ, ଏଇ ଆମ ସାରଙ୍କର ହେଲମେଟ।
ମୁଁ ଏଇ ହେଲମେଟ କଥା କହୁଛି।
ଏଇଟା କଣ?
ଏଇଟା କେବେଠୁ ପିନ୍ଧିଲୁ ବେ?
ସାର୍, ଏଇଟା ହେଲମେଟ।
ଆବେ ଏଇଟା ଏଇଠି ଦେଖ, କେମିତି ମଣ୍ଡାନ୍ତି, ଦେଖ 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 ଦେଖ। ଆବେ ଏଇଟା ଏଇ ଦେଖିଲୁ, ଏଇଟା ହେଲମେଟ।
ଆଜ୍ଞା।
ଦେଖିବୁ।
ଏଇ ଖୋଲ ଖୋଲ, ମୋ ହେଲମେଟ ଖୋଲ। ହଁ, ଏମିତି ହେଲମେଟ ପିନ୍ଧିବୁ?
ଆଜ୍ଞା ସାର୍।
କନେଷ୍ଟବଳ, ଜଲ୍ଦି ଆସ। ତା ବ୍ୟାଗରେ କିଛି ଅଛି ଦେଖ, ସେ ବ୍ୟାଗର ହେଲା।
ସାର୍, ଖାଲି ବଡ ବଡ ଗୁଆ।
ଏ ଗୁଆକୁ ନେଇକି ଯାଅ, ମାର୍କେଟରେ ବିକିବ, ତା ପାଇଁ ଗୋଟେ ହେଲମେଟ ନେଇକି ଆସିବ। ଜଲ୍ଦି ଯାଅ।
ସାର୍, ଭଲ ହେଲମେଟ ଗୋଟେ ଆଣିବି ତ?
ହଁ, ନିହାତି, ଜଲ୍ଦି ଯାଅ।
ହଉ ସାର୍, ଯାଉଛି।
ହେଲା, ତୁ ଏଇଠି ବସ ବସ। ଓହୋ, ତା ହେଲମେଟ ପିନ୍ଧିବନି ଆସିବ ହେଲା। ଘରେ କହୁଛନ୍ତି ସ୍ତ୍ରୀ ମାନେ ହେଲମେଟ ଦଉନାହାନ୍ତି। ରୁଲ ଚଲେଇଛ ସବୁ ଏଇଠି ଗୋଟେ ଗୋଟେ। ଯିଏ ଆସିବ ଏଇଠି ସବୁ ଗୋଟା ଗୋଟା ସବୁ ଛାଡ଼ିବେନି, ପିଟିମି ଏଇଠି। କନେଷ୍ଟବଳ କୁଆଡ଼େ ଗଲା? ଏତେ ମୁଜା ହେଲମେଟ ନେଇକି ଏତେ ମୁଜା ଆସିଲାନି। କୁଆଡ଼େ ଗଲା constable?
Sir, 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 sir.
Helmet ଆଣିଲ?
ଉଫ୍ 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 ସାର୍, ଉଫ୍, ବହୁତ କଷ୍ଟରେ ତା ଗୁଆ ବିକ୍ରି କରି ସାର୍ ହେଲମେଟଟା ଆଣିଛି।
ବିକି ଦେଇଛ?
ହଁ ସାର୍।
ତାକୁ ହେଲମେଟ ଦିଅ।
ହଉ ସାର୍, ଦିଅନ୍ତୁ।
ସାର୍, ଭଲ ଲାଗୁଛି ନା ହେଲମେଟଟା?
ହଁ, ବଢିଆ ହେଇଛି। ଏଇ ହେଲମେଟ ଏଇଭଳି ଖୋଲିବୁନି।
ନାଇଁ ସାର୍।
ପାଇଖାନା ଗଲେ ବି ତୁ ପିନ୍ଧିକି ଯିବୁ।
ଆଜ୍ଞା ସାର୍।
ହେଲା, ସ୍ତ୍ରୀ ପାଖକୁ ଗଲେ ବି ପିନ୍ଧିକି ଯିବୁ।
ଆଜ୍ଞା ସାର୍।
ହେଲମେଟ ପିନ୍ଧି ଖୋଲିବୁନି। ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା।
ତାକୁ କାହିଁ ହେଲମେଟ ଦେଲେ?
ଆରେ କଣ ଜାଣିଛ ତମେ କନେଷ୍ଟବଳ?
ସାର୍, ଏମିତି ଦେଲେ ତ ଆମେ ଦାଣ୍ଡର ଭିକାରୀ ହେଇଯିବା।
ଆରେ କିଛି ନୁହେଁ, ଏଇମାନଙ୍କୁ ନେଇକି ହିଁ ଆମ ଦେଶ ଚାଲୁଛି। ଏମାନେ ବେପାର ଫେପାର କରିବା ଦ୍ୱାରା ଲୋକମାନେ ସବୁ ଚଳୁଛନ୍ତି। ଇଏ ଜୀବନ ଯାକ ବେପାର କରିଥାନ୍ତା, ତଥାପି ହଉଛି ସିଏ ହେଲମେଟ ଗୋଟେ କିଣି ପାରିନଥାନ୍ତା। ଗାଡ଼ି ବାହାରିଲା ପରଠୁ ହିଁ ତା ଡିମେଟ୍ ବାଇକ୍ ଚଲେଇଛି ହେଲା, କିନ୍ତୁ ହେଲମେଟ ପିନ୍ଧି ନାହିଁ। ତାକୁ ଆମେ ଆଜି ତା ଗୁଆ ବିକି ତାକୁ ହେଲମେଟ ପିନ୍ଧେଇଲେ ମାନେ ସେ ଜୀବନ ଯାକ ହେଲମେଟ ପିନ୍ଧିବ। ଯେତେବେଳେ ଘରୁ ବାହାରିବ, ତା ସ୍ତ୍ରୀ କହିବ ହେଲମେଟ ନେଇକି ଯାଅ। ବୁଝିଲ?
ହଁ ସାର୍।
ବୁଝିଲ ନା? ଆଉ କିଏ ଆସୁଛୁ ଦେଖ ଦେଖ।
ସାର୍, ଆପଣଙ୍କ ମୁଣ୍ଡକୁ ମାନିଗଲି।
ହଁ, ଆଉ ଗୋଟେ କିଏ ଆସୁଛୁ ଦେଖ।
ସାର୍, ଆପଣ ଖାଲି ଇଆଡ଼େ ସିଆଡ଼େ ଅନଉଛନ୍ତି। କେମିତି ଆସୁଥିଲା ମଧ୍ୟ ଆପଣଙ୍କୁ ଦେଖି କଣ ଗୋଡ଼େଇ ଗୋଡ଼େଇ ଆଇଲାଣି ନା କଣ, ନା ତେଲ ସରିଗଲା?
ହେଲମେଟ ପିନ୍ଧି ନାହିଁ।
ନା ସାର୍, ପଛରେ ପୁଣି କିଏ ଗୋଟେ ବଇଛି। ମତେ କାଇଁ ଅଲଗା ଅଲଗା ବାସୁଛି।
ଏଟା ଏକା ଆସୁଛି ନା? ହଁ, ଗଡ଼େଇ ଗଡ଼େଇ ଆସୁଛି। ତାକୁ ଅଟକାଅ।
ଏ ର ର ର ର।
ଅଟକାଅ। ହଁ, ଅଟକା କନେଷ୍ଟବଳ, ତାକୁ ଅଟକାଅ।
ର ର ର ର ର।
ତମ ହେଲମେଟ କାଇଁ?
ସାର୍, ମୋ ସ୍ତ୍ରୀ ନେଇଯାଇଛି ସାର୍।
ତମ ସ୍ତ୍ରୀ? ହଁ, ତମ ସ୍ତ୍ରୀ କାଇଁ ଦେଲ ହେଲମେଟ?
ସାର୍, ସେ ମାର୍କେଟ ଗଲା ନା ପରିବା କିଣିତେ, ସେଥିପାଇଁ ମୋ ସ୍ତ୍ରୀ ନେଇଯାଇଛି ସାର୍।
ତମେ ବି ତ ବାଇକ୍ ନେଇକି ଆସୁଛ।
ତମ ହେଲମେଟ କାହିଁ ତମର?
ଆମର ସାର୍ ଗୋଟେ ହେଲମେଟ୍, ଗୋଟେ।
ଦି ଜଣଙ୍କର ଗୋଟେ ହେଲମେଟ। ତମ ସ୍ତ୍ରୀ ନେଇଗଲା ହେଲମେଟ, ତମେ ତମ ସ୍ତ୍ରୀକୁ ଦେଲ କାହିଁ? ତମେ କାହିଁ ହେଲମେଟ ପିନ୍ଧିକି ଆସିଲନି?
ଆମ ଘର ଗୋଟେ ହେଲମେଟ୍। ମୋ ସ୍ତ୍ରୀ ମାର୍କେଟ ଗଲା, ମୋ ସ୍ତ୍ରୀ ସେ ନେଇ ହେଲମେଟ୍ ନେଇଗଲା। ସେ ସୁରକ୍ଷିତ ରହିଲେ ନା ମୋ ଘର ପରିବାର ସୁରକ୍ଷିତ ରହିବ? ସେଥିପାଇଁ ସାର୍ ମୁଁ ତାକୁ ଦେଇଦେନି। ସାର୍, ମୋ ଚାକିରି ବାହାରିଗଲେ ମୋ ପରିବାର ଦାୟିତ୍ୱ ମୋ ସ୍ତ୍ରୀ ନିଏ। ସେଥିପାଇଁ ମୋ ସ୍ତ୍ରୀ ସୁରକ୍ଷିତ ରହିଲେ ନା ମୋ ପରିବାର ସୁରକ୍ଷିତ ରହିବ।
ଠିକ କହିଛ ତମେ। ଏ ରାଥୋଡ଼ ତା ଜୀବନର ଜଣଙ୍କ ଆଗରେ ସେ ସାଲ୍ୟୁଟ୍ ମାରେ, ସେ ହଉଛୁ ତିରଙ୍ଗା ଆଗରେ। ଫାର୍ଷ୍ଟ ଟାଇମ୍ ଏଇ ନାରୀ ଜାତି ଉପରେ ସେ ସାଲ୍ୟୁଟ୍ ମାରୁଛି, କାହିଁକି ନା ନାରୀ ମା, ନାରୀ ସ୍ତ୍ରୀ, ନାରୀ ଭଉଣୀ। ନାରୀ ସୁରକ୍ଷିତ ରହିଲେ ଆମ ପରିବାର ସୁରକ୍ଷିତ ରହିବ, ଆମ ପରିବାର ସୁରକ୍ଷିତ ରହିଲେ ଆମ ଦେଶ ସୁରକ୍ଷିତ ରହିବ। ତମେ ଠିକ କହିଛ, ନାଇଁ କି କନେଷ୍ଟବଳ?
ହଁ ସାର୍, ପୁରା ଠିକ।
ହଁ।
ହଁ ସାର୍।
ଠିକ ଅଛି ତ?
ପୁରା ଠିକ ସାର୍।
ସାର୍, ମୁଁ ଯିବି।
ଏଥର ତମେ ଯାଅ, ହେଲା? କିନ୍ତୁ ଆଗାମୀ ମୋଟେ ଭୁଲ କରିବନି।
ଆଉ ସେ ଭୁଲ କରିବନି ଜମା।
ହେଲା?
ନା ସାର୍,
ପୁଲିସକୁ ଦେଖି କେବେ ବି ଡରିବନି, ସବୁ ସତ କଥା କହିବ।
ସାର୍, ଏବେ ଯୋଉ ବାଇକରେ ଗଲାନି କି, ପିଲାଟା ପୁରା ମୋ ହୃଦୟକୁ ଟାଣି ନେଇଗଲା।
ହଁ। ମତେ ବି ଗୋଟେ ବହୁତ ଶିକ୍ଷା ଦେଇଗଲା।
ସାର୍, ଭାରି ଭଲ ପିଲାଟା।
ମୁଁ ବି ଜାଣିଛି, ସେମିତି ପିଲା ହିଁ ଆମ ଦେଶରେ ଚଳିବା ଦରକାର।
ପଇସା ମାଗୁଥିଲା ନା?
ସାର୍, ମୋର ଗୋଟେ ଡାଉଟ୍ ହଉଛି, ଆପଣଙ୍କ ଉପରେ ପଚାରିବି?
ହଁ, ପଚାର।
ସାର୍, ଆପଣଙ୍କର ତ ବାପା ମା ଦି ଜଣ, ଆପଣ ଏକ ତିନି। ଆପଣ ବାହା ହେଇଗଲେ ଟିକେ ଭଲ ହୁଅନ୍ତାନି?
ସେମିତି ହବନି।
କଣ ପାଇଁ ସାର୍?
କାହିଁକିନା ଝିଅମାନେ ମୋତେ ପସନ୍ଦ କରନ୍ତି, କାହିଁକିନା ଝିଅମାନେ ମୋତେ ଘୃଣା କରନ୍ତି।
ସାର୍, କୋଉ କାରଣରୁ?
କାହିଁକିନା ମୁଁ ହଉଛି ରାଥୋଡ଼।
ହଁ ସାର୍, ଜାଣିଗଲି ସାର୍, ଜାଣିଗଲି।
କେମିତି?
ମୋ ଝିଅ ବି ସେଦିନ କହୁଥିଲା।
ତମ ଝିଅ?
ହଁ sir.
Hi everyone.
Hi everyone.
ଏଇଟା ଆମେ ଗୋଟେ ପବ୍ଲିକକୁ ମେସେଜ ଦଉଛି, ଯେଉଁମାନେ ହେଲମେଟ୍ ୟୁଜ୍ କରୁନାହାନ୍ତି ସେମାନେ ହେଲମେଟ୍ ୟୁଜ୍ କରନ୍ତୁ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଏଇଟା ଆପଣଙ୍କ ପାଇଁ ବି ଭଲ, ଆମ ପାଇଁ ବି ଭଲ। ଷ୍ଟୋରି କେମିତି ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫରୱାର୍ଡ଼ କରନ୍ତୁ।
ଆଉ ହେଲମେଟ୍ ପିନ୍ଧି ସବୁ ସଦା ସବୁବେଳେ ସୁରକ୍ଷିତ ରୁହନ୍ତୁ।